ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ। ଆମେ ସମସ୍ତେ ଫ୍ୟାମିଲି ମେମ୍ବର ବୁଲିବାକୁ ଯାଇଥିଲୁ ଓଙ୍କାରେଶ୍ୱର ମନ୍ଦିର ଆଉ ମାତା ମଠ। ଆମେ ବୁଲିକି ପଳେଇ ଆସିଲୁ। ଏବେ ଇଭିନିଂ ଟାଇମ୍ 7:30 ହେଇସାରିଲାଣି। ତ ଆମମାନଙ୍କର ଇଚ୍ଛା ଥିଲା ଛୁଆମାନଙ୍କୁ ନେଇକି ଯିବାକୁ ପୁରୀ ସି ବିଚ୍। ବଡ଼ମାନେ ସମସ୍ତେ ଯିଏ ଯୁଆଡ଼େ ଘରକୁ ପଳେଇଲେ। ତ ଏଠି ଦିଶୁ ଆମର ଛାଡ଼ି ଦେଇଥିଲା ଅଟୋରେ ଚପଲ, ତା ପାଇଁ ଆମେ ଚପଲ କିଣିବା ପାଇଁ ଆସିଛୁ ସୋରୁମକୁ।
କୋଉ ପଟେ ଯିବା? ଦେ ତାକୁ ଦେ। ଦିଶା, ଭଲ ଲାଗୁଛି ଚପଲ? ଭଲ ଲାଗୁଛି?
ଇଏ ସମସ୍ତେ ପୁରା ଖୁସି। ଆଉ ଏବେ ଆମେ ବାହାରିଲୁ ସି ବିଚ୍କୁ।
ଗଳି 18 ନଳା 53 ଗଳି ପୁରୀ। ବର୍ତ୍ତମାନ ଏଇ ଛୋଟ ପିଲାମାନେ ଓହଳି ଓହଳି ଯାଉଛନ୍ତି। ଛୋଟ ପିଲାମାନଙ୍କର କାନର ହୋଲ୍ଡର ବଡ଼ମାନେ ଧରି ଲଗେଇଛନ୍ତି। ଆମେ ପୁରୀ ବିଚ୍ ପହଞ୍ଚି ପାରିବୁ କି ନାହିଁ ଠିକ୍ ନାହିଁ। ଆମେ ଭାବୁଛୁ ରାତିରେ ସେଇଠି ରହିଯିବୁ, କାରଣ ଯିବା ଆସିବା ଖର୍ଚ୍ଚ ପ୍ରବଳ।
ଏବେ ସମୁଦ୍ରକୁ ଯିବା।
ଯେତିକି ଟଙ୍କା ଅଟୋ ଭଡ଼ା ଦେଇକି ଆସିବୁ, ଯେତିକି ଟଙ୍କା ଅଟୋ ଭଡ଼ା ଦେଇକି ଆମେ ଡିନର ଖାଇବା ପାଇଁ ଆସିବୁ, ତାପରେ ସେଇଠି ସେଇ ପଇସାରେ ଖାଇ ଦେଇକି ଶୋଇପଡ଼ିବୁ।
ସବାରି କରିବା।
ପୁରୀ ଆସିଲେ ନିଜେ ଗୋଟେ ଅଟୋ କିଣିକି ଆଣିବା କଥା। ଅଛି ସମୁଦ୍ର, ସମୁଦ୍ର, ସମୁଦ୍ର ମଝିରେ କଣ ଅଛି? ମୁଁ ନୂଆ ବାବା ନା ବାବାକୁ ନୂଆ? କଣ ବାବା ନୁହଁ? ବାବା କାମୁଡ଼ି ଦେଲା। ବାବା କଙ୍କଡ଼ାକୁ କାମୁଡ଼ିଲେ ନା କଙ୍କଡ଼ା ବାବାକୁ? ବାବା କାମୁଡ଼ି ଦେଲା। ଠିକ ଅଛି, ଭଲ ଅଛି। ବାବାକୁ କଙ୍କଡ଼ା କାମୁଡ଼ି। କଙ୍କଡ଼ା, କଙ୍କଡ଼ା ତ ଚିଲିକାରେ ବି ଅଛି। କଙ୍କଡ଼ା ତମ ପୋଖରୀରେ ବି ଅଛି। Shark, crocodile, dolphin,
Electric fish.
Electric eel.
Electric.
Octopus. ବଡ଼ ଫିସ୍, ବରା ବି ଅଛି ସମୁଦ୍ରରେ। ଖାଇବୁ? ତୁ ଖାଇବୁ?
ବଡ଼ ବରା ଅଛି କି?
ସମୁଦ୍ରରେ ଶୁଖୁଆ ଅଛି, ଖାଇବୁ?
ଏମିତି ଆମେ ବାଟ ସାରା ବହୁତ ମସ୍ତି କରିକି ଆସିଲୁ। ଦିଶୁ ଥିଲା, ଦିଶୁ ସାଙ୍ଗରେ ଇଏ ବହୁତ ମସ୍ତି କଲେ। ଏବେ ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଡାଡୁର ପୁରା ଖୁସି। ଦେଖନ୍ତୁ, ଦୁଇ ଜଣ ଯାକ ଆଗ ଧାଇଁଗଲେଣି। ପୁରୀ ଆସିବ, ପୁରୀରେ ସି ବିଚ୍ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିବନି, ସେ କଥା କେବେ ବି କ'ଣ ହେଇପାରେ? ଯଦି ସି ବିଚ୍ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିବନି, ପୁରା ଇନକମ୍ପ୍ଲିଟ୍ ଲାଗିବ ଆସିବାଟା। ତ ଆମେ ଦେଖନ୍ତୁ, ଏଇଟା ସି ବିଚ୍ ତ ବହୁତ ଅନ୍ଧାର ଦେଖାଯାଉଛି, ଦେଖାଯାଉନଥିବ ଭଲସେ। ଡାଡୁକୁ ଦେଖନ୍ତୁ, ପୁରା ମସ୍ତି କରୁଛି, କାହିଁକିନା ତାର ଖ୍ୱାଇଶ ଥିଲା ସି ବିଚ୍ କେତେବେଳେ ଯିବ ବୋଲି ଆଉ ମସ୍ତି କରିବ। ତ ପୂର୍ବଥର ଆସିଥିଲା ଯେତେବେଳେ ଗାଧେଇଥିଲା। ଏବେ ତ ବହୁତ ଥଣ୍ଡା ପଡ଼ୁଛି, ତ ଗାଧେଇବାକୁ ଦିଆଯାଉନି ତାକୁ। ସେ ଭାବୁଛି ମୁଁ ଟିକେ ଗାଧେଇ ପଡ଼ନ୍ତି, ଓଦା ହେଇଯାଆନ୍ତି, ପୁରା ବୁଡ଼ନ୍ତି। ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ତାକୁ ସମସ୍ତେ ପାଟି କରୁଛନ୍ତି। କିଛି ବି ଦେଖାଯାଉନି। ଆଉ ଟିକେ ଲାଇଟ୍ ହେଇଥିଲେ ଟିକେ ଭଲ ହୁଅନ୍ତା। ସମସ୍ତେ ଆସୁଛନ୍ତି ଲୋକମାନେ, ବହୁତ ଲୋକମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଲାଇଟ୍ର ବ୍ୟବସ୍ଥା କରନ୍ତା, ଆଉ ଟିକେ ଭଲ ଲାଗନ୍ତା। ଆଉ ଅନ୍ଧାର ଯୋଗୁଁ କିଛି ବି ଦେଖାଯାଉନି। ଦେଖନ୍ତୁ, କିଛି ବି ଦେଖାଯାଉନି। ଦିନବେଳା ଆସିଲେ ବହୁତ ଭଲ ଲାଗିବ, କିନ୍ତୁ ଆମେ କାଲି ସକାଳେ ପଳେଇ ଆସିବୁ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ସେଥିପାଇଁ ଆମେ ଏବେ ଆସିକି ପହଞ୍ଚିଲୁ। ଆଉ ଡାଡୁମାନେ ତ କହିଲେ ନିହାତି ଯିବା ପାଇଁ ପଡ଼ିବ, ଆଉ ଛୁଆମାନଙ୍କୁ ବୁଲେଇବାକୁ ଆଣିଛୁ ମାନେ ତାଙ୍କୁ ନ ନେଇକି ବୁଲିବା ପାଇଁ ଗଲେ, ତାଙ୍କର ମସ୍ତି ନହେଲେ ତ ଜମା ଭଲ ଲାଗିବନି। ତ ଏମିତି ଆମେ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ଡାଡୁ ଆହୁରି ବି ଖେଳୁଛି। ତାର ବିଲକୁଲ ବି ଖେଳ ସରୁନି, ତାର ବିଲକୁଲ ଯିବାର ହିଁ ଇଚ୍ଛା ନାହିଁ। ତ ଆମେ ଏମିତି ପଳେଇ ଆସିଲୁ। ଆସିବା ପରେ ଦେଖନ୍ତୁ, ଏଇଠି ଗାଡ଼ି ଚଲାଉଛନ୍ତି ଏମାନେ। ଏମାନଙ୍କର ତ ପୁରା ମସ୍ତି। ଆଉ ପୁରା ଡାଡୁର ଆଉ ଦିଶାର ବହୁତ ଖୁସି। ବାহ, ବଢ଼ିଆ ଲାଗୁଛି। ଆଉ
ଇଆଡ଼େ ଇଆଡ଼େ।
ସେମାନେ ଗାଡ଼ି ଚଲେଇକି ଆସିବା ପରେ ଏପଟେ ବି ବ୍ୟବସ୍ଥା ହେଇଯାଇଛି ଏମିତି ଖେଳିବା ପାଇଁ।
ଆଉ ଛୁଆମାନେ ଏଇଠି ବସିକି ଖେଳୁଛନ୍ତି। ଆମ ଦିଶୁ ସେ ସାମ୍ନାରେ ହିଁ ତା ମଉସାର ହାତ ଧରିକି ହିଁ ମାନେ ଡେଉଁଛି, ଭିତରକୁ ବିଲକୁଲ ବି ଯାଉନି। ଆଉ ଡାଡୁମାନେ ତ ପୁରା ହନୁମାନଙ୍କ ଭଳି ଡେଉଁଛନ୍ତି, ଗଡ଼ୁଛନ୍ତି, ଉଠୁଛନ୍ତି, ଏମିତି ଶୋଇପଡ଼ୁଛନ୍ତି। ତାଙ୍କର ଏମିତି ମସ୍ତି ଚାଲିଛି। ଆଉ ଆମ ଦିଶୁ ସେ ହାତ, ଗୋଟେ ହାତ ନେଟ୍ ଛାଡ଼ୁନି, ନେଟ୍ରେ ଛାଡ଼ୁନି କି ତା ମଉସାର ଛାଡ଼ୁନି। ସେ କହୁଛି, "ମଉସା, ତମେ ବି ହଲ, ମୁଁ ବି ତମ ସାଙ୍ଗରେ ହଲିବି।" ଏମିତି ପୁରା ଦୁଇ ଜଣ ଯାକର ଇଭିନିଂ ଟାଇମ୍ଟା ବହୁତ ମସ୍ତି। ଆମେମାନେ ବି ବହୁତ ଏନ୍ଜୟ କଲୁ, କାହିଁକି ନା ବାହାରକୁ ବହୁତ ଦିନ ହେଲା ଆମେ ଯାଇନଥିଲୁ। ତ ଏବେ ଛୁଆମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ଆସିଥିଲୁ ବୁଲିବା ପାଇଁ, ତ ବହୁତ ଭଲ ଲାଗୁଥିଲା। ଆମେ ଏମିତି ଫଟୋ ନେଇଗଲୁ ଟିକେ। ଆଉ ଏଇଟା ଅପିର ସବୁ ପୋଜ୍ ଥିଲା ଫଟୋ ସେକ୍ସନର। ତ ଫଟୋ ଉଠା ସରିବା ପରେ ଆମେ ଚାଲିଲୁ ଘରକୁ ରେଷ୍ଟ ନେବା ପାଇଁ। Good night. ଏବେ ଆମେ ସମସ୍ତେ ଉଠି ଯାଇଛୁ। ଆଉ ଏମାନେ ସବୁ ବଚ୍ଚା କୁଚା କ'ଣ କରୁଛନ୍ତି ଦେଖନ୍ତୁ, ଖେଳଣା ଗଦେଇକି ପୁରା ଖେଳିବାରେ ଲାଗିଛନ୍ତି।
ଦିଶୁ, କ'ଣ କରୁଛୁ? କିଛି କଥା ହଉନାହାନ୍ତି। ଏ
ଆମେ ପକାଉଛୁ। ମୁଁ ତ ବନେଇଛି ଅଣ୍ଡା ଚପ୍।
ଅଣ୍ଡା ଚପ୍।
ତ ଚାଲନ୍ତୁ, ଏବେ ତ ମର୍ଣ୍ଣିଂ ଟାଇମ୍, ଆମେ ଟିକେ ଚା ପିଇଦେବା। ତ ମୋର ଟିକେ ଅଭ୍ୟାସ ହେଇଯାଇଛି ଚା ପିଇବା ପାଇଁ, କିନ୍ତୁ ଭାଗ୍ୟ ଖରାପ, ଚିନିର ଆଭେଲେବୁଲ୍ ନଥିଲା। ଆମେ ଭାବିଲୁ ଚାଲନ୍ତୁ ଗୁଡ଼ରେ ଚା କରିକି ପିଇବା ଫାଷ୍ଟ ଟାଇମ୍ ପାଇଁ। ଭାଇ ଭଉଣୀମାନେ ଥିଲୁ ତ ଗୋଟେ କ୍ରେଜି ମୁଡ଼ରେ କଲୁ, ଚାଲନ୍ତୁ ଗୁଡ଼ରେ କରିବା ଚା ଆଉ ଗୁଡ଼ ଚା ପିଇବା। ମୁଁ କହିଲି ଠିକ୍ ଅଛି, ଟିକେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା। ତ ଆମେମାନେ ବାହାରିଲୁ ଗୁଡ଼ରେ ଚା ବନେଇବା ପାଇଁ। ଆପଣମାନେ ଦେଖନ୍ତୁ କେମିତି କ'ଣ ପ୍ରୋସେସିଂ ଥିଲା ତା'ର, କ'ଣ କ'ଣ ସବୁ ପକାଉଛି ଦେଖନ୍ତୁ ଆପଣ। ଏଇଠି ଦେଖନ୍ତୁ, ପାଣି ବସେଇଦେଲି, ପାଣିରେ ଗୁଡ଼ ପକାଇଦେଲି, ଗୁଡ଼ ସାଙ୍ଗରେ ତେଜପତ୍ର ଆଉ କ୍ଷୀର ଆଉ ଚାପତି ପକାଇଦେଲି। ଆଉ ଏଇଠି ଯାହା ସବୁ ଗୋଲମରିଚ, ଅଦା, ଲବଙ୍ଗ, ଯାହା ଯାହା ସବୁ ଥିଲା ଟିକେ ମସଲା ପକାଇବାର ଜିନିଷ, ତାକୁ ଟିକେ ଆମେ କୁଟାକୁଟି କରିକି ଛେଚା ଛେଚି କରିଦେଲୁ ଆଉ ତାକୁ ଆମେ ପକାଇଦେଲୁ ଚା ସାଙ୍ଗରେ। ତ ଦେଖନ୍ତୁ, ଏବେ ଆମର ଚା ହେବାକୁ ବସିଲାଣି। ତ ଟ୍ରାଏ କରିବାର ଅଛି, ଟିକେ ଭଲସେ ଫୁଟିଯାଉ, ଆମେ ତାପରେ ଟ୍ରାଏ କରିବା ଗୁଡ଼ ଚାଟା କେମିତି ଲାଗୁଛି। ଚାଲନ୍ତୁ, ସମସ୍ତେ ଅନେଇଛନ୍ତି ଆଜି ଫାଷ୍ଟ ଟାଇମ୍ ପାଇଁ ଗୁଡ଼ରେ ଚା ପିଇବା ଆଉ କେମିତି ଲାଗିବ।
ଏବେ ଚା ହେଇଗଲାଣି।
ତ ଏବେ ଆମର ଚା ହେଇଗଲା ଆଉ ଆମେ ଏଠି ଛାଣି ଦେଉଛୁ। ସମସ୍ତେ ୱେଟ୍ କରିଛନ୍ତି ଚା ପିଇବାକୁ, ତ ଏବେ ଛାଣିକି ନେଇଗଲୁ। ଆଉ ମୁଁ ଏଠି ଚା ପିଇକି କମେଣ୍ଟସ୍ ଦେଉଛି, ହଁ, ଚଳିବ ଆଉ ଟିକେ ଭଲ ଲାଗୁଥିଲା, କିନ୍ତୁ ଯେଉଁମାନେ ଚିନି ଚା ପିଅନ୍ତି ତାଙ୍କୁ ଟିକେ ଟିକେ ଫେଟେଟ୍ ଲାଗିବ, ବଟ୍ ଭଲ ଲାଗୁଥିଲା। ଆମେ ଖାଇଲୁ ଆଉ ବାହାରିଲୁ ପୁରୀ ଜଗନ୍ନାଥ ମନ୍ଦିର। ଏବେ ମୁଁ ଗାଧୋଇ ସାରିକି ରେଡ଼ି ହେଇଗଲି ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି। ଚାଲନ୍ତୁ ବୁଲିଯିବା ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ଆମେ ଏବେ ମନ୍ଦିର ବାହାରିଲୁ। ଆଜି ଆମେ ମନ୍ଦିର ବାହାରିଲୁ। ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିନ 10ଟା ହେଇଛି, ତ ବହୁତ ଖରା ହେଉଛି। ମୁଁ ମୁଣ୍ଡରେ ଓଢ଼ଣୀଟା ଦେଇକି ଯାଉଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଗଲାଣି। ଏଇଠି ରହିକି ସମସ୍ତେ ଦର୍ଶନ କରିଦିଅନ୍ତୁ, ନମସ୍କାର ହେଇଯାଆନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। କେତେ ଭିଡ଼ ଆଜି! କେବେ ବି ଶନିବାର ଆଉ ରବିବାର ଆସିବେନି ଜଗନ୍ନାଥ ମନ୍ଦିର, ବହୁତ ଭିଡ଼ ଥିଲା। ଆମେ 3 ଘଣ୍ଟା ଲାଇନ୍ ଦେଲୁ। ଆମେ ଏବେ ପୁରୀ ମନ୍ଦିର ସାମ୍ନାରେ ଯେଉଁଠି ଲାଇନ୍ ଲଗେଇବୁ, ତା ପୂର୍ବରୁ ଆମକୁ ଜୋତା ଆଉ ମୋବାଇଲ ରଖିକି ଯିବା ପାଇଁ ପଡ଼ିବ। କିନ୍ତୁ ଯେଉଁଠି ଜୋତା ସବୁ ରଖନ୍ତି, ସେଇଠି ଏତେ ପ୍ରବଳ ଭିଡ଼, ଅଧଘଣ୍ଟା ଛିଡ଼ା ହେବା ପରେ ଗୋଟେ ଛିଡ଼ା ବ୍ୟାଗ୍ ମିଳିଲା, ଯେଉଁଟାରେ କି ରଖିବା ଅସମ୍ଭବ। ଏତେ ଅବ୍ୟବସ୍ଥା ଥିଲା ସବୁ ଜୋତା ରଖିବା ପାଇଁ, ମୋତେ ବିଲକୁଲ ଭଲ ଲାଗିଲାନି। ତାପରେ ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ଯାଇକି 3 ଘଣ୍ଟା ଲାଇନ୍ ଦେବା ପରେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଦିନ 1 ହେଇସାରିଥିଲା, ତ ଆମେ ଜଲ୍ଦି ଜଲ୍ଦି ଆସୁଥିଲୁ। ଏଠି ଦେଖନ୍ତୁ କେତେ ଲମ୍ବା ଲାଇନ୍, ସ୍କୁଲ ପିଲାମାନେ ବି ଆସିଛନ୍ତି ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ଏଇଟା ଖାସ୍ତା ଖଜା, ତ ନେଇକି ଯିବା ପାଇଁ ପଡ଼ିବ। ଆମେ ଟିକେ ଏଠି କିଣିକି ନେଇଗଲୁ। ଆଉ ଆମର ଏମିତି ଦର୍ଶନ ସରିଲା, ତ ରହିଲି। ଜୟ ଜଗନ୍ନାଥ, ବାଇ ବାଇ, ଟାଟା।